କଟକରେ ପହଞ୍ଚିଲେ ଶ୍ରୀମନ୍ଦିର ପରିକ୍ରମା ନିମନ୍ତ୍ରଣ ଦଳ। ସ୍ବତନ୍ତ୍ର ଦଳ କଟକ ସର୍କିଟ ହାଉସରେ ପହଞ୍ଚିଛନ୍ତି ଏବଂ ସେଠାରୁ କଟକ ଚଣ୍ଡୀ ଓ ନିଆଳି ମାଧବ ମନ୍ଦିରକୁ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଟକରୁ ଦୀପେଶ ଅଛନ୍ତି। ଦୀପେଶ, କଟକରେ ପହଞ୍ଚିଛନ୍ତି ଶ୍ରୀମନ୍ଦିର ପରିକ୍ରମା ନିମନ୍ତ୍ରଣ ଦଳ ଏବଂ ବର୍ତ୍ତମାନ କଟକ ସର୍କିଟ ହାଉସରେ ସମସ୍ତେ ପହଞ୍ଚିଛନ୍ତି। କ'ଣ କାର୍ଯ୍ୟକ୍ରମ, କେମିତି ନିମନ୍ତ୍ରଣ କରାଯାଇଛି, ସମସ୍ତଙ୍କ ଭିତରେ କେତେ ଉତ୍ସାହ, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଘଣ୍ଟ ଘଣ୍ଟାର ତାଳେ ତାଳେ, ମୃଦଙ୍ଗର ତାଳେ ତାଳେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ନିମନ୍ତ୍ରଣ ଜଣାଯାଇଛି ଏ ପ୍ରତିନିଧିମାନଙ୍କୁ, ଯେଉଁମାନେ କି ଶ୍ରୀକ୍ଷେତ୍ର ପୁରୀରୁ ଆସିଛନ୍ତି। ମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ନିମନ୍ତ୍ରଣ ପତ୍ର ନେଇ ଚଣ୍ଡୀ ମନ୍ଦିର, ମା କଟକ ଚଣ୍ଡୀ, ମା ଅଧିଷ୍ଠାତ୍ରୀ ଦେବୀ କଟକ ଚଣ୍ଡୀ ମନ୍ଦିରର ଯେଉଁମାନେ ପୂଜକ ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ ପତ୍ର ଅର୍ପଣ କରିବେ ଏବଂ ମାଧବ, ନିଆଳି ମାଧବ, ଯିଏ ମହାପ୍ରଭୁଙ୍କର ମାମୁଁ ଯାହାକୁ କୁହାଯାଏ ମାଧବ, ତାଙ୍କୁ ବର୍ତ୍ତମାନ ତାଙ୍କର ପୂଜକମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସେ ନିମନ୍ତ୍ରଣ ପତ୍ର ଅର୍ପଣ କରିବେ। ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବର୍ତ୍ତମାନ ସର୍କିଟ ହାଉସରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଏବଂ ଦୁଇ ମନ୍ଦିର ପରିଚାଳନାରେ ଥିବା ପୂଜକ ମହାଶୟମାନେ ସମସ୍ତେ ଏକାଠି ହେଇଛନ୍ତି। ମୁଁ ସିଧାସଳଖ ଯୋଡ଼ୁଛି ଆମର ସେଇ ପ୍ରତିନିଧିମାନଙ୍କୁ, ଯେଉଁ ପ୍ରତିନିଧିମାନେ ଆଜି କଟକରେ ପହଞ୍ଚନ୍ତି ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ ଜଣାଇବା ପାଇଁ ମା କଟକ ଚଣ୍ଡୀଙ୍କୁ ଏବଂ ନିଆଳି ମାଧବଙ୍କୁ। ସ୍ୱାଗତ କରୁଛି ଆପଣଙ୍କୁ। ମହାପ୍ରଭୁଙ୍କର ନିମନ୍ତ୍ରଣ ନେଇ କଟକରେ ପହଞ୍ଚନ୍ତି। କଟକ ସହିତ ମଧ୍ୟ ପୁରୀର ଗୋଟେ ଅଭିନ୍ନ ସମ୍ପର୍କ ରହିଛି ମଠ ସଂସ୍କୃତି ଯଦି ଆମେ ଦେଖିବା, ଏବଂ ମହାପ୍ରଭୁଙ୍କର ଆଜି ସେ ମନ୍ଦିର ଯେଉଁ ରହିଛି ପ୍ରକଳ୍ପ, ତାର ଉଦ୍ଘାଟନ ପାଇଁ ଏ ପତ୍ର ନେଇ ଆସିଛନ୍ତି। କେତେ ଆନନ୍ଦିତ?
ବହୁତ ଆନନ୍ଦିତ। ମହାପ୍ରଭୁଙ୍କ କାର୍ଯ୍ୟରେ ଆମେ ବର୍ତ୍ତମାନ ଆସିଛୁ। ପ୍ରଭୁଙ୍କର କାର୍ଯ୍ୟ କେମିତି ସୁରୁଖୁରୁରେ ପ୍ରଭୁଙ୍କର କାର୍ଯ୍ୟ ହେଉ, ତାଙ୍କର ଆଜ୍ଞା ନେଇକି ଆମେ ଆସିଛୁ। ଆଉ ସମସ୍ତଙ୍କୁ ଏଠି ଅଭିନନ୍ଦନ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଯେମିତି ପ୍ରଭୁଙ୍କ କାର୍ଯ୍ୟ ପାଇଁ ସମସ୍ତେ ପ୍ରଭୁଙ୍କ ପାଖରେ ଗୁହାରି କରନ୍ତୁ ଏବଂ ସମସ୍ତେ ଡାକନ୍ତୁ, ଜଗନ୍ନାଥଙ୍କ କାର୍ଯ୍ୟ ସର୍ବସୁରୁଖୁରୁରେ ସମାପନ ହେଉ।
କଟକରେ ପହଞ୍ଚିଲେ ପ୍ରଥମେ ମା କଟକ ଚଣ୍ଡୀଙ୍କୁ ନିମନ୍ତ୍ରଣ ଜଣାଇବେ। ପୂଜକ ଆପଣଙ୍କ ପାଖରେ ଅଛନ୍ତି ମନୋଜ ଭାଇନା, କେତେ ଖୁସି ପାଖରେ ପାଇ ସମସ୍ତଙ୍କୁ ମା?
ବହୁତ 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 ଆନନ୍ଦିତ, ବହୁତ ଆନନ୍ଦିତ। ସମସ୍ତଙ୍କୁ ଆମେ ଦେଖିଲା ପରେ ବହୁତ ଆନନ୍ଦ, ବହୁତ ଅଭ୍ୟର୍ଥନା ମଧ୍ୟ ସେ ଆମକୁ ଦେଇଛନ୍ତି, ବହୁତ ସ୍ୱାଗତ କଲେ ମଧ୍ୟ, ସେଥିପାଇଁ ଆମେ ବହୁତ ଆନନ୍ଦିତ।
ମା କଟକ ଚଣ୍ଡୀ, ମା ଅଧିଷ୍ଠାତ୍ରୀ ଦେବୀ, କଟକ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କୁ ନିମନ୍ତ୍ରଣ ପାଇଁ ଆପଣ ହାତରେ ଧରିଛନ୍ତି ଏ ନିମନ୍ତ୍ରଣ ପତ୍ର। କେତେ ଆନନ୍ଦିତ, ମାଙ୍କୁ ନିମନ୍ତ୍ରଣ କରୁଛନ୍ତି ମହାପ୍ରଭୁଙ୍କ ପାଇଁ?
ବହୁତ ଆନନ୍ଦିତ ଆଜ୍ଞା। ମାଙ୍କ ଲୋକ ବି ଅଛନ୍ତି, ମାଙ୍କର ମେନ୍ ମୁଖ୍ୟ ସେବକ ଅଛନ୍ତି ଆମ ପାଖରେ, ସେଥିପାଇଁ ବହୁତ ଆନନ୍ଦିତ ଆମେ। ଆଉ ଶ୍ରୀକ୍ଷେତ୍ରରୁ ଆସିକି ମାଙ୍କୁ ପାଇଲୁ ଆମେ, ଆଉ କିଛି ଅସୁବିଧା ନାହିଁ।
କ'ଣ ସବୁ ନେଇକି ଆସିଛନ୍ତି ମହାପ୍ରଭୁଙ୍କ ପାଖରୁ?
ମହାପ୍ରଭୁଙ୍କର ନିମନ୍ତ୍ରଣ କାର୍ଡ଼, ମହାପ୍ରସାଦ ଆଉ ମହାପ୍ରଭୁଙ୍କ ବାନା, ଏଇ ମହାପ୍ରଭୁଙ୍କ ଶ୍ରୀରଙ୍ଗ ଜିନିଷ ସବୁ ଆସିଛି। ଆଉ
ଆଜି ଠାକୁରଙ୍କର ଏତେ ବଡ଼ ଉଦ୍ଘାଟନ ଉତ୍ସବ ବା ମା ମହାପ୍ରଭୁଙ୍କର ଯେଉଁ ଶ୍ରୀକ୍ଷେତ୍ର ଯେଉଁ ବିକାଶ ହେଇଛି, ସେ ବିକାଶ ସ୍ୱରୂପ ଆପଣ ନିମନ୍ତ୍ରଣ ପତ୍ର ନେଇକି ଆସିଛନ୍ତି। କେମିତି ଦେଖୁଛନ୍ତି ଏ ପୁରା ପରିକ୍ରମା ପ୍ରକଳ୍ପକୁ?
ନା, ପୁରୀ ପରିକ୍ରମା ଭଲ ହେଇଛି ଆଜ୍ଞା, ଭଲ ହେବ ଏଇଟା, ଲୋକ ଭକ୍ତମାନଙ୍କ ପାଇଁକା ଭଲ ହେବ। ଯାହା ହଉ ସରକାର, ଏଇ ବିଜେଡ଼ି ସରକାର ଭଲ କାମଟେ କରୁଛି, କିଛି ଅସୁବିଧା।
ଆମ ସହିତ ଯୁବ ସେବାୟତ ଜଣେ ଅଛନ୍ତି। କେତେ ଖୁସି ଆପଣ ହାତରେ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କର ମାଧବଙ୍କୁ ଆପଣ ପ୍ରଦାନ କରି ତାଙ୍କ ପ୍ରତିନିଧିମାନଙ୍କୁ?
ଆଜ୍ଞା, ବହୁତ ଖୁସି। ମହାପ୍ରଭୁଙ୍କ ଆଜ୍ଞା ପାଇକି ଆମେ ନେଇକି ଆଇଛୁ, ତାଙ୍କ ସେବାୟତଙ୍କୁ ଆଜି ଦେଇକି ଯିବୁ।
ଇଏ ହେଉଛି ପରିବେଶ। ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ସାର୍, କିପରି ଭାବରେ ଆମର ସେବାୟତ ଭାଇମାନଙ୍କୁ ପୁରୀର ଯେଉଁମାନେ ଆସିଛନ୍ତି ନିମନ୍ତ୍ରଣ ତାଙ୍କୁ ସ୍ୱାଗତ କରାଯାଇଛି, କିପରି ଏଠି ଆୟୋଜନ ବ୍ୟବସ୍ଥା ହେଇଛି, କ'ଣ ବ୍ୟବସ୍ଥା ଏଠି ଅଛି ସର୍କିଟ ହାଉସରେ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ଅଛି, ସେ ଶ୍ରୀମନ୍ଦିରରେ ଭକ୍ତଙ୍କର ଯେମିତି ଭଲ ଭାବରେ ଦର୍ଶନ ହେଇପାରିବ, ସେଥିପାଇଁ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଟା ଆରମ୍ଭ ହେଇଥିଲା, ସେଇଟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଶେଷ ହେବାକୁ ଯାଉଛି। ତାର ଶୁଭ ଉଦ୍ଘାଟନ, ତାର ପ୍ରତିଷ୍ଠା ଦିବସ ଏବଂ ଲୋକାର୍ପଣ କରାଯିବ 17 ଜାନୁଆରୀ 2024ରେ। ଆଉ ସେଥିପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ତରଫରୁ ପ୍ରତିନିଧିମାନେ ଆସିଛନ୍ତି। ଆଉ ଏଥିରେ ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଯେଉଁ ଯେଉଁ ଜାଗାରେ ଜଗନ୍ନାଥ ସଂସ୍କୃତି ଅଛି, ସେଇ ପୀଠମାନଙ୍କରେ ଆମର ଯାଇଛନ୍ତି ଯେଉଁ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ। ସେଠିକାର ଯେଉଁମାନେ ଭକ୍ତ ଅଛନ୍ତି କି ଆମର ତାଙ୍କର ସେବାୟତମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ ଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମର କଟକ ଜିଲ୍ଲାକୁ ମଧ୍ୟ ତାଙ୍କର ପ୍ରତିନିଧିମାନେ ଆପଣ ଆସିଛନ୍ତି। ଆଉ ଆମ ଜିଲ୍ଲାରୁ ପ୍ରଥମ ଯେଉଁଦିନ ଉଦ୍ଘାଟନ ହେବ, ସେଦିନ ଆମର ଦୁଇଟି ଆମର ମୁଖ୍ୟ ପୀଠସ୍ଥଳୀ, ଯେଉଁଟା ଆମର କଟକ ଚଣ୍ଡୀ ଏବଂ ଆମର ଯେଉଁ ନିଆଳିର ମାଧବ ଅଛନ୍ତି, ତାଙ୍କର ଯେଉଁ ସେବାୟତ ମାନେ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆଜିକାର ଏଇ ପ୍ରୋଗ୍ରାମ ହେଇଛି ଆଉ ଆସିଛନ୍ତି, ସେଥିପାଇଁ ଆମେ ସମସ୍ତେ କଟକବାସୀ ଆମର ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ଯେ ଆମର କଟକ ସହ ଯେଉଁ ସମ୍ପର୍କ ରହିଛି ତାକୁ କୁହନ୍ତି ଜଗନ୍ନାଥଙ୍କର ମାମୁଁ ଘର ହେଉଛି ନିଆଳି ମାଧବ, ତ ସେ ସମ୍ପର୍କ ଅତୁଟ ରହିବ ଏବଂ ଆମେ ସମସ୍ତେ ଖୁସି ଅଛୁ ଯେ ଆମର ନିମନ୍ତ୍ରଣ କରାଯାଉଛି ଆମର ସମସ୍ତ ସେବାୟତ।
ଶୁଣୁଥିଲେ, ମୋ ସହିତ ଶିବ ଟପ ଥିଲେ ଅତିରିକ୍ତ ଜିଲ୍ଲାପାଳ ମନୋଜ ଭାଇନା ଅଛନ୍ତି, ମନୋଜ ପଣ୍ଡା। ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ମହାପ୍ରଭୁଙ୍କ ପାଖରୁ ଆସିଛି ନିମନ୍ତ୍ରଣ ପତ୍ର। ଇଏ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଗୋଟେ ଦୁର୍ଲଭ ସୁଯୋଗ ଏବଂ ଦୁର୍ଲଭ ଦୃଶ୍ୟ ମଧ୍ୟ।
ଯେତିକି କହିସାରିଣି ମୋର ବାକରୁଦ୍ଧ ହେଇଛି, ମାନେ କଥା ବାହାରୁନି। ବାପାଙ୍କର ମନ୍ଦିର ପୂଜା ହେବ, ବାପାଙ୍କର ନିମନ୍ତ୍ରଣ ଆସିଛି ମାଆଙ୍କ ସେବାୟତ ପାଖକୁ, ଆଠୁ ବଡ଼ ଜିନିଷ ଆଉ କ'ଣ ଥାଇପାରେ? ଏସବୁ ଜିନିଷ ଭାଗ୍ୟରେ ଥିଲେ ଜୀବନରେ ମିଳେ। ତେଣୁ ଆମ ସମସ୍ତଙ୍କୁ, ଆମେ ଯେଉଁ ପାଞ୍ଚ ଭାଇ ଆଜି ଆସିଛୁ, ଆମେ ସେ ଦୁର୍ଲଭ ଭାଗ୍ୟ ପାଇଛୁ ଆଜି ଯେ ଭାଇନାମାନେ ଆମକୁ ନିମନ୍ତ୍ରଣ କରିବେ ଏବଂ ଆମେ ନିଶ୍ଚୟ ସହଯୋଗ କରିବୁ, ଯିବୁ ସେଠିକି।
ଇଏ ପୁରା ପରିକ୍ରମା ପ୍ରକଳ୍ପକୁ କେମିତି ଦେଖୁଛନ୍ତି? ବହୁତ ଥର ଆପଣ ପୁରୀ ମନ୍ଦିର ଯାଇଛନ୍ତି, କିନ୍ତୁ ଏବେ ଯେଉଁପରି ଭାବରେ ଶ୍ରୀକ୍ଷେତ୍ର ପୁରୀର କାୟାକଳ୍ପ ବଦଳିଛି ଏବଂ ଇଏ ପରିକଳ୍ପନା ପ୍ରକଳ୍ପ କେବଳ ଭକ୍ତମାନଙ୍କ ପାଇଁ।
ଅବଭିୟସଲି ଭକ୍ତ ଆଉ ଭଗବାନ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଖାଲି ଭବ୍ୟ ମନ୍ଦିର କରିଦେବା, କିନ୍ତୁ ଭକ୍ତ ଯଦି ସନ୍ତୁଷ୍ଟ ନଥିବେ, ଭକ୍ତ ସନ୍ତୁଷ୍ଟ ଥିବେ, ମନ୍ଦିରଟି ଭଲ ନଥିବ। ତେଣୁ ପରିପୂରକ ଆପଣମାନେ ଜାଣିଥିବେ ଯେ ଏବେ ସରକାରଙ୍କର ମାନେ ସୁଦୃଷ୍ଟି ପଡ଼ିଛି ଆମ ମନ୍ଦିର ଉପରେ, ଚଣ୍ଡୀ ମନ୍ଦିର ଉପରେ। ଚଣ୍ଡୀ ମନ୍ଦିର ମଧ୍ୟ କାର୍ଯ୍ୟ ଚାଲିଛି। ପରିକଳ୍ପନା ଯେଉଁ ଚାଲିଛି ପ୍ରକଳ୍ପ ପରିକ୍ରମା ପ୍ରକଳ୍ପର, ସେ ମନ୍ଦିର ତ ତାର ଇମାଜିନ୍ ନାହିଁ ତାର। ତେଣୁ ସବୁ ଜିନିଷର ଗୋଟେ ଜିନିଷ ହେଲା ଆଧ୍ୟାତ୍ମିକତା ରହିବା ଦରକାର। ମନ୍ଦିର ଯାହା ଏମିତି ତିଆରି ହେଉ, ଯେମିତି ତିଆରି ହେଉ, ସେଥିରେ ଯେମିତି ଆଧ୍ୟାତ୍ମିକତା ଭରି ରହିଥିବ। ଜଣେ ଲୋକ ସେଠି ପାଦ ଦେଲେ ଯେମିତି ତା ଭିତରେ ଗୋଟେ ଅପୂର୍ବ ଶିହରଣ ହେବ ଆଧ୍ୟାତ୍ମିକତାର, ସେଇ ଜିନିଷ ସେଠି ହେବ ଏବଂ ଆମ ମାଆଙ୍କ ମନ୍ଦିରରେ ମଧ୍ୟ।
ମାଆଙ୍କ ମନ୍ଦିର ମଧ୍ୟ ରୂପାନ୍ତରୀକରଣ ହେଉଛି 5T ଦ୍ୱାରା।
ଇଏ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ, ସମସ୍ତଙ୍କ ଭିତରେ ଉତ୍ସାହ, ଯେହେତୁ ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ, ତେଣୁକରି ଆଜିଠାରୁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଉଛି।